କିଏ ପଥର ବୋଲି କହେ, କିନ୍ତୁ ମୁଁ ଅନୁଭବ କରିଛି ଇଏ ହେଉଛି ମୋର ପୁଅ। ଯିଏ ଖାଇବା ଭୋକିଲା ପେଟରେ ଖାଦ୍ୟ ଯୋଗେଇଛି, ଆଉ ଯିଏ ଚିରା ଲୁଗାକୁ ପୁଣି ନୂଆ ଲୁଗା ଦେଇଛି, କୁହ ସେ ଜନ୍ମ କଲା ପୁଅ ନ ଦେଇପାରନ୍ତି, କିନ୍ତୁ ଆଜି ମତେ କାଳିଆ ସାଆନ୍ତ ଦେଇଛି, ସିଏ ହେଉଛି ମୋର ପୁଅ। ତାର ବାହାଘର ମୁଁ ଟିକେ କାନ୍ଦିବିନି? ଏଇ କଥା କୌଣସି ଗଳ୍ପ ନୁହେଁ। ଇଏ ହେଉଛି ଜୟନ୍ତ ନାରାୟଣ ପଣ୍ଡା, ପୁରୀ ମନ୍ଦିରର ପ୍ରଶାସନିକର ଲେଖା, ଯିଏ ଶ୍ରୀମନ୍ଦିର ମାଗାଜିନରେ ଏ ଲେଖା ଟିକେ ଆଲେଖ୍ୟ ଟିକେ ଦେଇଥିଲେ। ତେଣୁ ସେଇ କଥା କହିଲେ ସନ୍ନ୍ୟାସୀ ମହୋଦୟ, କହିଲେ ହେ ବ୍ରାହ୍ମଣ, ତୋର ପୁଅ ନାହିଁ ନାହିଁ, ତୋର ସନ୍ତାନ ସନ୍ତତି ନାହାନ୍ତି ନା, ତୁ ଚିନ୍ତା କାହିଁ କରୁଛୁ? ମୋର ଭଲ ହେଇଛି, ତୁ ଭଗବାନଙ୍କୁ ଚିନ୍ତା କର। ଆରେ ଏ ପୁଅ ଧୋକା ଦେଇଦବ, କିନ୍ତୁ ସେ ପୁଅ କେବେ ଧୋକା ଦେବନି। ସେ ଗୁରୁ ହେଲେ ଆମର ବଡ ପୁଅ, ଭଗବାନ ହେଲେ ବଡ ପୁଅ, ସେ କେବେ ବି ଧୋକା ଦେବେନି ନିଶ୍ଚୟ ତୋତେ।